Welcome to Study of Odia. ଆଜି ଆମେ ପଢ଼ମା କ୍ଲାସ୍ 7ର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଭଗ୍ନ ସଂଖ୍ୟାର ଭାଗକ୍ରିୟା ଏବଂ ଅଭ୍ୟାସ କାର୍ଯ୍ୟ କରିବା 2.3। ଦେଖନ୍ତୁ, ପୂର୍ବ ପାଠରେ ଆମେ ପଢ଼ିଥିଲା ଗୁଣନ ପ୍ରକ୍ରିୟା, ଭଗ୍ନ ସଂଖ୍ୟାର କ'ଣ ଗୁଣନ। ଯେତେବେଳେ ଭଗ୍ନ ସଂଖ୍ୟାର ଗୁଣନ କରାଯାଏ, ସେତେବେଳେ କ'ଣ କରାଯାଏ ନା ଲବକୁ ଲବ ସହିତ ଗୁଣନ କରାଯାଏ ଓ ହରକୁ ହର ସହିତ ଗୁଣନ କଲେ ଆମେ ଗୁଣଫଳ ପାଉଥିଲେ। ଏଠି କ'ଣ ଅଛି? ଭାଗକ୍ରିୟା ଅଛି। ତ ଭାଗକ୍ରିୟା ମଧ୍ୟ ବହୁତ ସହଜ ନା। ଭାଗକ୍ରିୟାରେ କ'ଣ ହୁଏ? ସପୋଜ ଗୋଟେ ନମ୍ବର ଅଛି 1 ବିଭକ୍ତ 5 ଓ 3 ବିଭକ୍ତ 7। ଠିକ ଅଛି। ତ ପ୍ରଥମେ ଆମେ 1 ବିଭକ୍ତ 5କୁ ଠିକ ହବ ଏବଂ ଯେଉଁ ହରଣ ଅଛି ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ଗୁଣନ ଚିହ୍ନ ଦେଇକି ଏହାକୁ ଓଲଟ ପାଲଟ କରିବା। ଲବ ହର ଏବଂ ହରକୁ ଲବରେ ଲେଖିବା। ଏହାର କୁହାଯାଏ ବ୍ୟୁତ୍କ୍ରମ କୁହାଯାଏ। କ'ଣ କୁହାଯାଏ ନା ବ୍ୟୁତ୍କ୍ରମ କୁହାଯାଏ ତାକୁ। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଏହାକୁ ଗୁଣନ କରିବା। 7 1 7, 5 3 15। ଏହିପରି ଭାବରେ ଗୁଣନ ପ୍ରକ୍ରିୟାକୁ ସମ୍ପାଦନ କରାଯାଏ। ଏହା ହେଉଛି ଭାଜ୍ୟ ଓ ଭାଜକ। ଯେଉଁ ଭାଜକ ହୁଏ, ଭାଜକ ଭଗ୍ନାଂଶଟି ତାର ବ୍ୟୁତ୍କ୍ରମ କରାଯାଏ। ବ୍ୟୁତ୍କ୍ରମ ମାନେ ତାକୁ ଓଲଟା କରାଯାଏ। 1/5 ର ବ୍ୟୁତ୍କ୍ରମ ହେବ କେତେ? 5/1। ତଳେ 1 ଲେଖନ୍ତିନି, ତ ଖାଲି ହେଇଯିବ 5। ସେହିପରି 3/7 ର ବ୍ୟୁତ୍କ୍ରମ କେତେ ହେବ? 7/3। 3/4 ର କେତେ ହେବ ନା 4/3। ଏହିପରି ଭାବରେ ବ୍ୟୁତ୍କ୍ରମ କରାଯାଏ। ଯେତେବେଳେ ବ୍ୟୁତ୍କ୍ରମ କରାଯାଏ ଗୋଟେ ସଂଖ୍ୟାର, ଲବ ହର ଏବଂ ହରଟା ଲବ ରୂପରେ ବ୍ୟବହାର କରାଯାଏ। ଏଠାରେ ଦେଖନ୍ତୁ, ବ୍ୟୁତ୍କ୍ରମ ଅଛି। 1/3 ର ବ୍ୟୁତ୍କ୍ରମ 3/1। ତଳେ 3 ଲେଖନ୍ତିନି, ତଳେ ସରି ତଳେ 1 ଲେଖନ୍ତିନି, ତ ଖାଲି 3 ଲେଖିଲେ ବି ଚଳିବ। 2/5 ର ବ୍ୟୁତ୍କ୍ରମ 5/2। 3/4 ହେଇଯିବ 4/3। ଠିକ ସେପରି 5/7 ର ହେଇଯିବ 7/5। ଭାଗକ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ଲାଗି ଭାଜ୍ୟକୁ ଭାଜକର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରାଯାଏ। ତ ଯେତେବେଳେ ମୁଁ ଯେମିତି କହିଥିଲି, 4/3 ହରଣ ଯେଉଁ ଏଠି 7/5 ଅଛି ନା, ଏହା ହେଉଛି ଭାଜକ, ପ୍ରଥମଟା ଭାଜ୍ୟ। ତ ଆମେ ଭାଜକର କ'ଣ କରିବା? ବ୍ୟୁତ୍କ୍ରମ କରିବା ଓ ଭାଜ୍ୟ ଦ୍ୱାରା ଗୁଣନ କରିବା। ତ 4 ବିଭକ୍ତ 3 ଗୁଣନ ଦେଇକି ଆମେ ଏହାର ବ୍ୟୁତ୍କ୍ରମକୁ ଲେଖିବା। ତ ଏହା ହେଇଯିବ 5/7। ଏବେ ଗୁଣନ ଯେମିତି କରାଯାଏ ସେମିତି ହେବ। 4 ପଞ୍ଚା 20, 3 ସତା 21। ଏହା ହେଇଯିବ ତାର ଭାଗକ୍ରିୟା। ଠିକ ଅଛି। ଏଠି ଗୋଟେ ଉଦାହରଣ ଯଦି ଦେଖିବା, 3କୁ 3/5 ଦ୍ୱାରା ଭାଗ କରିବା, ତା ଅର୍ଥ 3 ହରଣ 3 ବିଭକ୍ତ 5। 3କୁ ଭାଜ୍ୟ ରୂପେ ଲେଖିବା ଏବଂ ଏହା ଗୁଣନ ଦେଇକି ଏହାକୁ କ'ଣ କରିବା ନା ବ୍ୟୁତ୍କ୍ରମରେ କରିବା। କ'ଣ କରିବା? ବ୍ୟୁତ୍କ୍ରମ କରିବା। ତ ଏହା ହେଇଯିବ 5 ବିଭକ୍ତ 3। ତ ଗୁଣନ କରିବା, 5 3 15 ବାଇ 3। 3ରେ ଛିଡ଼ିଲେ 3 ପଞ୍ଚା 15। କିମ୍ବା ଯୋଉ ଏମିତି ଅଛି, ଆମେ 3 3 ଉଭୟକୁ କାଟି ପାରିବା। ଆନ୍ସର ହେଇଯିବ କେବଳ 5। ଠିକ ଅଛି। ଉଦାହରଣ 8 କରିବା ଏବେ। ଏଠି ଅଛି 2 ହରଣ 1 ପୂର୍ଣ୍ଣ 2 ବିଭକ୍ତ 3। ତ ଠିକ ଅଛି, 2 ହରଣ, ପ୍ରଥମେ ଏହାକୁ ଆମେ ଅପ୍ରକୃତରେ କରିବା। 3 1 3, 2 5, 5 ବାଇ ଏହା ହେବ କ'ଣ 3। ଏବେ ଗୁଣନ ଚିହ୍ନ ଦେଇକି ଆମେ ଏହାକୁ ବ୍ୟୁତ୍କ୍ରମ କରିବା। ଏହାକୁ କ'ଣ କରିବା? ବ୍ୟୁତ୍କ୍ରମ କରିବା। ତ ହେଇଯିବ 3 ବିଭକ୍ତ 5। ତ ଆନ୍ସର ହେବ 2 3 6, 5 5। ଯେହେତୁ ଏହା ଅପ୍ରକୃତ ଭଗ୍ନାଂଶ ହେଲା, ଏହାକୁ ଆମେ ମିଶ୍ରରେ ପରିଣତ କରିବା। 5 ଗୁଣନ ଖଣ୍ଡରେ 5 1 5, ଏଠି 6 ଅଛି ତ 1 ରହିବ, ତଳେ 5। ଏହା ହେବ ଏହାର ପ୍ରକୃତ ଉତ୍ତର। ଠିକ ଅଛି। ଏମିତି ପ୍ରକାର ଭାବରେ ଆମେ ହରଣକୁ ସମ୍ପାଦନ କରିପାରିବା। ବହୁତ ସହଜ ନମ୍ବର, କିଛି ଡିଫିକଲ୍ଟ ନାହିଁ ଏଠି। ଏଠି ଦେଖନ୍ତୁ, ବ୍ୟୁତ୍କ୍ରମ ଅଛି। 2 ଓ 3ର ବ୍ୟୁତ୍କ୍ରମ 3/2 ହେବ। ତାପରେ ଖ ନମ୍ବର, 3/7ର କ'ଣ ହେବ ନା 7/3 ହେବ। 5/2ର 2/5 ହେବ। 4 ବ୍ୟୁତ୍କ୍ରମ, 4 ବ୍ୟୁତ୍କ୍ରମ କେତେ? ଦେଖନ୍ତୁ, 4 ଏକ ଲବ, ତଳେ 1 ଥିବ, ତ ଏହାକୁ 1/4, 1/4 ରୂପେ ଆମେ ଲେଖିପାରିବା। ଠିକ ଅଛି। 1 ନମ୍ବର, 1 ହରଣ 1 ବିଭକ୍ତ 5। ତ ଏହା 1 ଗୁଣନ ଦେଇକି ଆମେ 5 ବିଭକ୍ତ 1 ମାନେ ଖାଲି 5 ଲେଖିକି 5 ଏକେ 5, ଏହା କରିପାରିବା। ଠିକ୍ ସେହିପରି 6 ନମ୍ବର ଅଛି 2 ହରଣ 3/4। ତ 2 ଗୁଣ ଆମେ ଏଠି 4/3 ଲେଖିବା। ଠିକ୍ ସେହିପରି 2 ଚଉ ହେଇଯିବ ଆମର 8/3। ତ ଏହା ଆମର କ'ଣ ହବ? ମିଶ୍ରରେ ଆମେ କରିପାରିବା। 3 ଦୁଣେ 6, ଏଠି ରହିବ 2, ତଳ 3ଟା ତଳ 3। ଏହା ହେବ ଏହାର 6 ନମ୍ବର ଉତ୍ତର। ଠିକ ଅଛି, ଏବେ ଆଉ ଗୋଟେ ଉଦାହରଣକୁ ଯିବା। ଉଦାହରଣ 9 କରିବା। ଏଠି 3/5କୁ 2 ଦ୍ୱାରା ଭାଗ କରିବା। 3 ବିଭକ୍ତକ 5 ହରଣ 2। ଠିକ ଅଛି, ତ 3 ବିଭକ୍ତ 5 ଲେଖିବା, ଗୁଣନ ଚିହ୍ନ ଦେଇକି ନା ଏହାକୁ କ'ଣ କରିବା? ବ୍ୟୁତ୍କ୍ରମ କରିବା। ତ ତଳେ ଥିବ 1, ତ 1/2 ଲେଖିବା। ତ ଏବେ 3 1 3 ଏବଂ 5 ଦୁଣେ 10। ଠିକ ଅଛି, ଏହାକୁ ଆମେ କ'ଣ କରିବା ନା, ତ ଠିକ ଅଛି, ଏହା ହେବ ତାର ଉତ୍ତର। 10 ଉଦାହରଣକୁ ଯିବା। 2.1 ବିଭକ୍ତ 3 ହରଣ 5। ଏହା ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ମିଶ୍ର ଅଛି, ଅପକୃତ କରିବା। 3 ଦୁଣେ 6, 1, 7/3 ଅଛି। ଗୁଣନ ଦେଇକି ଏହାକୁ ଆମେ ତାର ବ୍ୟୁତ୍କ୍ରମ କରିବା। 5ର ବ୍ୟୁତ୍କ୍ରମ କେତେ? 1/5। କାହିଁକି? ତଳେ 1 ଅଛି। ଏହା ବି ଗୁଣନ କରିବା, 7 1 7, 3 ପଞ୍ଚା 15। ତ 7 ବିଭକ୍ତକ 15 ଏହାର ସଠିକ ଉତ୍ତର ହେବ। ଠିକ ସେହିପରି ଏ ଦୁଇଟି ନମ୍ବର ଅଛି, ଏହାକୁ କରିପାରିବା। ଉଦାହରଣ 11କୁ କରିବା। 1 ବିଭକ୍ତକ 3 ହରଣ 5 ବିଭକ୍ତକ ନା 6। 1 ବିଭକ୍ତ 3 ଗୁଣନ ଦେଇକି ଆମେ ଏହାର ବ୍ୟୁତ୍କ୍ରମ କରିବା। ଏହାର ବ୍ୟୁତ୍କ୍ରମ ହେଇଯିବ 6 ବିଭକ୍ତ 5। ଦେଖନ୍ତୁ, 3 6 ଦ୍ୱାରା କଟିବ, ତ 3 ଦୁଣେ 6 ହେବ ଇଏ। ତ 1 ଓ 2 ଅଛି ଲବରେ, ତ 1 ଦୁଣେ 2, ତଳେ ଖାଲି 5 ଅଛି, ତ 5। ଏହା ହେଇଯିବ ଏହାର ସଠିକ ଉତ୍ତର। ଏବେ ଆସିବା ଅଭ୍ୟାସ କାର୍ଯ୍ୟ 2.3କୁ। ଭାଗକ୍ରିୟା ସ୍ଥିର କର, ଭାଗଫଳ ସ୍ଥିର କର। କ ନମ୍ବର ଅଛି 12 ହରଣ 3/4। ତ 12କୁ 12 ଲେଖିବା, ଗୁଣନ ଦେଇକିନା ଏହାର କ'ଣ କରିବା ନା ବ୍ୟୁତ୍କ୍ରମ ଏହାର କରିବା। ତ ହେଇଯିବ 4/3। 3 କଟିବ 12ରେ, 3 ଚଉ 12। ତ ଏଠି 4, ଏଠି 4, 4 ଗୁଣନ 4, ତା ଅର୍ଥ ହେଇଯିବ ଆମର କ'ଣ ନା 16। ଏହା ହେଉଛି ଆମର କ ନମ୍ବର। ଠିକ ସେହିପରି ଖ ନମ୍ବର 8 ହରଣ 7 ବିଭକ୍ତ 3। ଏହାକୁ କରିପାରିବା 8 ଗୁଣନ 3 ବିଭକ୍ତକ 7। ତ ହେଇଯିବ 8 3 24 ବାଇ 7। ତ ଯେହେତୁ ଏହା ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ରରେ କଲେ 7 3 21, 21 ପରେ କେତେ ରହିଛି? 3 ରହିଛି, 3/7। ଠିକ ଅଛି, ଏବେ ଗ ନମ୍ବରକୁ ଯିବା। 4 ହରଣ 8/5 ଅଛି, ତ ଆମେ ଲେଖିପାରିବା 4 ଗୁଣନ 5/8। 4 ଏଠି କଟିବ, 4 ଦୁଣେ 8, ଆନ୍ସର ହେବ କ'ଣ? 5/2। 5/2 ଆମେ ତାକୁ ମିଶ୍ରରେ କରିବା। 2 ଦୁଣେ 4 ହେଉଛି, 1 ବଳିଲା 2। ଠିକ ଅଛି, ଏହା ହେବ ଏହାର ଉତ୍ତର। ଠିକ ସେହିପରି ଏହି ନମ୍ବର ଗୁଡ଼ିକୁ ଘ ନମ୍ବରକୁ କରିପାରିବା। ନମ୍ବର 2, ଭାଗଫଳ ସ୍ଥିର କର। କ ନମ୍ବର ଅଛି 7 ବିଭକ୍ତ 3 ହରଣ 2। ଆମେ କ'ଣ କରିବା? 7 ବିଭକ୍ତ 3 ଗୁଣନ ଦେଇକି 2ର ବ୍ୟୁତ୍କ୍ରମ ହେବ 1/2। ତ ଏହାକୁ 7 1 7, 3 ଦୁଣେ 6। ଅପ୍ରକୃତ ଭଗ୍ନାଂଶ ହେଲା ଯେହେତୁ ଆମେ ତାକୁ ମିଶ୍ରରେ କରିବା। 6 1 6, 1 ରହିବ 7, ତଳେ 6ଟି 6। ଠିକ ଅଛି, ଏବେ ଯିବା ଖ ନମ୍ବରକୁ। 3 ବିଭକ୍ତକ 7 ହରଣ 8 ବିଭକ୍ତକ 7। ତ 3 ବିଭକ୍ତକ 7 ଗୁଣ କରିକି ଏହାକୁ ଆମେ କ'ଣ କରିବା ନା ବ୍ୟୁତ୍କ୍ରମ କରିବା। ତ ହେଇଯିବ 7 ବିଭକ୍ତକ 8। ଦେଖନ୍ତୁ, ଲବ 7 ହର 7 କଟିଯିବ, 1 1 ରହିବ। ତ ଉପରେ 3 ତଳେ 8, 3 ବିଭକ୍ତକ 8 ଏହାର ସଠିକ ଉତ୍ତର। ବର୍ତ୍ତମାନ ଯିବା ଗ ନମ୍ବରକୁ। 3.1 ବିଭକ୍ତକ 2 ହରଣ 8 ବିଭକ୍ତକ 3 ଅଛି। ଏଠି ଦେଖନ୍ତୁ କରିବା, 2 3 6 1 7, 7 ବିଭକ୍ତକ 2 ଗୁଣନ ଦେଇକି ଏହାକୁ ଆମେ କ'ଣ କରିବା? ବ୍ୟୁତ୍କ୍ରମ କରିବା। ତ ଇଏ 3 ବିଭକ୍ତକ 8। ତ ଇଏ 7 3 21, 8 ଦୁଣେ 16। ଯେହେତୁ ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ରରେ କରିବା। 16 1 16, 21ରୁ 16 ରହିବ ଆମର 5 ଲବରେ, ତ ଏଠି 16।
ଏହା ହେବ ଏହାର ସଠିକ ଉତ୍ତର। ଠିକ୍ ସେହିପରି ଆମେ ଘ ଓ ଗ ନମ୍ବରକୁ କରିପାରିବା। ଯିବା ନମ୍ବର 3କୁ। କ ନମ୍ବର ଅଛି 2 ବିଭକ୍ତକ 5 ହରଣ 1 ବିଭକ୍ତକ 2। 2 ବିଭକ୍ତ 5 ଗୁଣନ ଦେଇକି କେବଳ 2 ଲେଖିବା, ତଳେ ତ 1 ଥାଏ। ତ ଏହା ହେଇଯିବ 2 ଦୁଣେ 4 ବାଇ 5। ଖ ନମ୍ବର କରିବା, 3 ବିଭକ୍ତକ 7 ହରଣ 8 ବିଭକ୍ତକ 7। ତ ଏହା ହେବ 3 ବିଭକ୍ତକ 7 ଗୁଣନ ଦେଇକି ଏହାର ବ୍ୟତିକ୍ରମ କରିବା 7 ବିଭକ୍ତକ 8। 7 7 ଲବ ହର କଟିଯିବ, ରହିବ 3 ବିଭକ୍ତକ 8। ଖ ନମ୍ବର ଏବଂ ଖ ନମ୍ବର, 2 ନମ୍ବର ଖ ଏବଂ 3 ନମ୍ବର ଖ ପୁରା ସେମ୍ ନମ୍ବର ଅଛି। ଦେଖନ୍ତୁ, ଏଇ ନମ୍ବର, ଏଇ ନମ୍ବର ପୁରା ଏହା କ'ଣ ସେମ୍ ନମ୍ବର। ଯିବା ପରବର୍ତ୍ତୀ ନମ୍ବରକୁ, ଗ ନମ୍ବର, 3.1 ବାଇ 2 ହରଣ 8 ବାଇ 3। ପ୍ରଥମେ ଏହାକୁ ଆମେ ଅପହୃତ କରିବା। 2 3 6 1, 7 ବାଇ 2 ଗୁଣନ ଦେଇକି ଆମେ କ'ଣ କରିବା? ଏଠି ଆମେ ଏହାର ଓଲଟ ପାଲଟ କରିବା, ଲବ ହର ହର ଲବ ମାନେ ବ୍ୟୁତ୍କ୍ରମ କରିବା, 3 ବିଭକ୍ତ 8 ହେଇଯିବ। ତ ଇଏ 7 3 21, 8 ଦୁଣେ 16। ପୁଣି ଇଏ ମିଶ୍ର ହେବ, 16 1 16, ରହିଲା 5, 16। ଏହା ମଧ୍ୟ ଏକ ସମାନ ନମ୍ବର। ଦେଖନ୍ତୁ, ଏ ନମ୍ବର ଉଭୟ ସମାନ ନମ୍ବର ଦେଇଦେଇଛି ଏଠି। ତାପରେ ଘ ନମ୍ବର କରିବା। ଘ ନମ୍ବର ଅଛି 2 ବିଭକ୍ତ 5 ହରଣ 1.1 ବିଭକ୍ତ 2। 2 ବିଭକ୍ତ 5 ହରଣ ମିଶ୍ର କଲେ 2 1 2, 1 3 ବିଭକ୍ତ ହୋଇଯିବ ଏହା 2। ତ ଏବେ 2 ବିଭକ୍ତ 5 ଗୁଣନ ଏହାକୁ କ'ଣ କରିବା ନା ବ୍ୟୁତ୍କ୍ରମ କରିବା। ତ ଏଠି ହେଇଯିବ 2 ଦୁଣେ 4, 5 3 15। ଏହା ହେବ ଏହାର ସଠିକ ଉତ୍ତର। ସେହିପରି ଭାବରେ 1 ନମ୍ବରକୁ ନିଜେ କରିବେ। ଠିକ ଅଛି, ତାପରେ ଯିବା ନମ୍ବର 4କୁ। 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର ଫିତା କେତେ ଖଣ୍ଡ ବାହାରିବ? ସପୋଜ ଏଠି କରାଯାଉ 10, ଏଠି କରାଯାଉ 2। ତ 10 ମିଟର ଦୀର୍ଘ ଫିତାରୁ 2 ମିଟର ଦୀର୍ଘ ଫିତା କେତୋଟି ବାହାରିବ? ଅତି ସହଜରେ ଜାଣିପାରିବେ ଯେ 5ଟି, ମାନେ 10 ହରଣ 2 କଲେ 5ଟି ବାହାରିବ। ଠିକ ଏହିପରି ଏହା ମଧ୍ୟ ଆମେ କ'ଣ କରିବା ନା ହରଣ କରିବା। ମୋଟ ଏତେ ମିଟର ଫିତା ଥିଲା ଏବଂ ଆମେ 1 ବାଇ 5 ମିଟର ଫିତା ଲେଖା କାଟିବା, ତ କେତେ ଖଣ୍ଡ ଫିତା ହବ? ତ ଆମେ ଉଭୟକୁ ହରଣ କରିବା। 3 ବାଇ 5 ହରଣ 1 ବାଇ 5। ତ ଏହା ହେବ 3 ବାଇ 5 ଗୁଣନ 5 ବାଇ 1, ତଲେ 1 ଲେଖିବାନି। ତ ଲବ 5 ହର 5 କଟିଯିବ, ରହିବ କେତେ? 3। ତ ଫିତା କେତେ ଖଣ୍ଡ ବାହାରିବ ନା 3 ଖଣ୍ଡ ଫିତା ବାହାରିବ। ଯଦି ଆମେ 3 ବିଭକ୍ତକ 5 ମୋଟ ଥିବା ଫିତା ଏତେ ଲମ୍ବରୁ ଯଦି 1 ବିଭକ୍ତକ 5 ଲମ୍ବର ଫିତା କାଟିବା, ତାହେଲେ 3 ଖଣ୍ଡ, କେତେ ଖଣ୍ଡ ନା 3 ଖଣ୍ଡ ଫିତା ବାହାରିବ। ଠିକ ଅଛି, ତ ଅଭ୍ୟାସ କାର୍ଯ୍ୟ 2.3 ସରିଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.